Hello friends, welcome to my another mini vlog. ତ ଆପଣମାନେ ଏଇଠି ଦେଖୁଥିବେ କି ମୁଁ ଚିକେନ୍ କାଟୁଛି। ତ ଭିଡ଼ିଓଟି ପୁରା ଦେଖିବା ପୂର୍ବରୁ ଗେସ୍ କରନ୍ତୁ ମୁଁ ଚିକେନ୍ କ'ଣ ପାଇଁ କାଟୁଛି। ଆକ୍ଚୁଆଲି ପ୍ରିପାରେସନ୍ରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଚିକେନ୍ ବିରିୟାନୀଟି ବନେଇବାକୁ ଯାଉଛି। ତ ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଠି କେମିତି କାଠ ଉପରେ ଛିଡ଼ା ହେଇକିନା ଗ୍ରାଇଣ୍ଡର ଚଲାଉଛି। ଆକ୍ଚୁଆଲି ବିଜ୍ଞାନର ଠିକ୍ ସଦୁପଯୋଗ ସେ କରୁଛି, କାଳେ ତାକୁ କରେଣ୍ଟ ଲାଗିଯିବ ସେଥିପାଇଁ। ଦେନ୍ ମୋ ମମି ବସିକି ଏଠି ଚୁଲି ଲଗେଇ ଦେଉଛି, କାହିଁକିନା ମୋତେ ଚୁଲି ଜାଳିବା ଠିକ୍ରେ ଆସେନି, ସେଥିପାଇଁ। ତାପରେ ସମସ୍ତେ ତ ଓଭିୟସଲି ଚିକେନ୍ ବିରିୟାନୀ କରିଥିବେ, ସମସ୍ତେ ବନେଇବା ଜାଣିଥିବେ। ମୁଁ ଏଇଟା ଭଲ ଭାବରେ ଜାଣିଛି, ଫିର୍ ବି ମୁଁ କେମିତି ପ୍ରୋସେସ୍ରେ ବନାଉଛି ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ପ୍ରଥମେ ଖଡ଼ା ମସଲା ଗୁଡ଼ାକ ଭାଜିଦେଲି, କାହିଁକିନା ତାକୁ ଗୁଣ୍ଡ କରିବାର ଅଛି। ତାପରେ ତେଲ ଟିକେ ଗରମ ହେଲା ପରେ କାଜୁ ଭଜା ହେଲା। ଆଉ ସେଠି ଆମ ଝିଅ ବସିକିନା ଚିକେନକୁ ଜଗିଥିଲା। ତାପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ଏବେ ବର୍ତ୍ତମାନ ଆମେ ଚିକେନ୍ ମ୍ୟାରିନେଟ୍ କରିବାର ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ସେଥିରେ ସବୁ ମସଲା ଗୁଣ୍ଡ ଗୁଡ଼ା ପକାଇକି ଅଦା ରସୁଣ ପେଷ୍ଟ ପକାଇଦେଲି। ଦେନ୍ ସେଥିରେ ଟିକେ ଦହି ପକାଇକି, ଆଉ ହଁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଇଟା ପଛରେ ପକାଇଲି। ତ ପକାଇ ସାରିକି ମ୍ୟାରିନେଟ୍ କରିଦେଲି, ମ୍ୟାରିନେଟ୍ କରି ରଖିଦେଲି। ଦେନ୍ ଚାଉଳକୁ ଧୋଇକି କିଛି ଟାଇମ୍ ଭିଜିବାକୁ ଛାଡ଼ିଦେଲି। ତା ଭିତରେ ପାଣି ବସେଇକି ସେଥିରେ କିଛି ଖଡ଼ା ମସଲା, ତେଜପତ୍ର, ପୁଦିନା ପତ୍ର, ଧନିଆ ପତ୍ର ଆଉ ଲେମ୍ବୁ ପକାଇକି ପାଣି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ପାଣି ଭଲସେ ଫୁଟିଲା ପରେ ମୁଁ ଚାଉଳକୁ ଆଣି ସେଥିରେ ରାଇସ୍ ହେବା ପାଇଁ ବସେଇଦେଲି। ବାସ୍, ପ୍ରସ୍ତୁତି ଏବେ ଷ୍ଟାର୍ଟ ହେଇଛି କି ନାହିଁ, ଆମ ଛୁଆକୁ ଦେଖନ୍ତୁ, କଦଳୀ ପତ୍ର ଧରିକି ଚାଲି ଆସିଲାଣି ଖାଇବ ବୋଲି। ଖାଇବନି ଯେତିକି ଏକ୍ସାଇଟେଡ଼ ସେତିକି ଥିଲା ସେ। ଦେନ୍ ମୁଁ ଚିକେନକୁ ଏବେ କଷିବାକୁ ଲାଗିଗଲି, ଆଉ କିଛି ଆଳୁ ବି ପକାଇଥିଲି। ଆଣ୍ଡ ଏଠି ମୋ ମମିକୁ ମୁଁ କହୁଛି, ଏଇଟା ମୋ ମମି, ଏଇଠି ମୁଁ, ଆଉ ଏଇଠି ଚିକେନ୍। ତ ବାସ୍, ଦେନ୍ ଚିକେନ୍ କଷା ହେଇଗଲା ରେଡ଼ି, ରାଇସ୍ ବି ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଦମ୍ ଦେବା ପାଇଁ ପ୍ରିପେୟାର କରିବା। ତ ବର୍ତ୍ତମାନ ମୁଁ ଚାଉଳ ଦେଲି, ଚାଉଳ ଉପରେ ଚିକେନ୍ ଦେଇକିନା ଆଉ ଆଳୁ ଦେଇକି ତାକୁ ଦମ୍ ଦେବା ପାଇଁ ପୁରା ରେଡ଼ି କରିଦେଲି। ଆଉ ବିରିୟାନୀଟି ଦେଖା ତ ବହୁତ ସୁନ୍ଦର ଯାଉଥିଲା, ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି ବନେଇଥିଲି। ଆଉ ଦେନ୍ କ'ଣ, ଦମ୍ ଦେବା ପାଇଁ ବସେଇଦେଲି। ତାପରେ ବିରିୟାନୀ ରେଡ଼ି ହେଇଗଲା ପରେ କଚୁମ୍ବର ରେଡ଼ି କରିଦେଲି। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.